यहाँ पर हर सप्ताह गुरुवार और रविवार को, एक वीडियो बनाओ। यहाँ पर हर सप्ताह गुरुवार और रविवार को चंगाई सभा लगा करके हिंदुओं का ब्रेन वॉश करके ये लोग ईसाई बनाने का काम कर रहे हैं। पास्टर हो? कौन पास्टर यहाँ? कोई नहीं है पास्टर यहाँ। चल क्या रहा है?
जय मसीह की दोस्तों, आज की इस वीडियो के अंदर हम बात करने वाले हैं छत्तीसगढ़ से हमारे पास जो एक वीडियो निकल करके आया है उसके ऊपर। जो ये व्यक्ति अभी आपको स्क्रीन पर दिख रहा है, अगर आप थोड़ा सा दिमाग पर जोर डालें।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଛତିଶଗଡ଼ ଭିଡ଼ିଓସ୍ ଆପଣମାନେ ଦେଖିଛନ୍ତି। ଛତିଶଗଡ଼ରେ ବହୁତ କିଛି ଏମିତି ତାଡ଼ନା, ଦୁର୍ଦାନ୍ତ ବ୍ୟବହାର ଓଡ଼ିଶାରେ ହେଉ କିମ୍ବା ଛତିଶଗଡ଼ରେ ହେଉ, ଏ ପ୍ରକାର ଅନେକ ଚାଲୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଅନେକ ଛତିଶଗଡ଼ ଲୋକମାନେ ଚର୍ଚ୍ଚକୁ ଯାଇକି ତମେ ଗୁରୁବାର, ଶୁକ୍ରବାର, ରବିବାରରେ କାହିଁକି ଏ ପ୍ରକାର ଲୋକମାନଙ୍କୁ ଗୋଟା କରୁଛ, ହିନ୍ଦୁ ଲୋକମାନଙ୍କୁ ତମେ କନଭର୍ଟ କରୁଛ, ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟାନ କରୁଛ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ବିଷୟ ଆଜି ଅନେକ ଏମିତି ଲୋକମାନେ ଆଉ କହିବାକୁ ଲାଗିଲାଣି, ସେମାନେ ଚର୍ଚ୍ଚରେ ଯାଇ ଯାଇ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆତଙ୍କବାଦୀକୁ ଆପଣମାନେ କହିପାରନ୍ତି, ତମେ କାହିଁକି ଆତଙ୍କବାଦୀ ହେଲ, କାହିଁକି ଲୋକମାନଙ୍କୁ କାହିଁକି ଏମିତି ମାରୁଛ, ଲୋକମାନଙ୍କୁ କାହିଁକି ଏ ପ୍ରକାର ଚତ୍କାର କରୁଛ, ଆଉ ଅନେକ ଦେଶକୁ କାହିଁକି ବିରୋଧ କରୁଛ? କିନ୍ତୁ କିଏ ଜଣେ କହିଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିକଟକୁ କାହିଁକି ଏମିତି କହନ୍ତି? କାହିଁକି ନା ସେଠାରେ ନମ୍ରତା ଅଛି। ସେ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନେ ଆଉ ବିରୋଧ କରନ୍ତି ନାହିଁ, ସେମାନେ ହତ୍ୟା କରନ୍ତି ନାହିଁ, ସେମାନେ ଏମିତି ଆଉ ବ୍ୟଭିଚାର କାମ, ଅନେକ ହତ୍ୟା କାମ କରନ୍ତି ନାହିଁ। ସେମାନେ ଶାନ୍ତି ଚାହାନ୍ତି। ସେଥିପାଇଁ ସେମାନେ ଈଶ୍ୱରଙ୍କ ସତ୍ୟକୁ ଜାଣନ୍ତି। କିନ୍ତୁ ଏମିତି ଅନେକ ଲୋକମାନେ ଛତିଶଗଡ଼ରେ ଆଉ ଯେ ପ୍ରକାର ତାଡ଼ନ କରୁଛନ୍ତି, ଏମିତି ଲୋକମାନଙ୍କୁ ତ ଆଉ କହିବାକୁ ଚାହେଁ, ଏମାନେ ଗୋଟେ ହତ୍ୟାକାରୀ ଲୋକମାନେ, ଏମାନେ ଗୋଟେ ଏମିତି ହତ୍ୟାକାରୀ ଲୋକମାନେ ଯେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମାନେ ବି ଗୋଟେ ଏମିତି ଲୋକ ମିଶିଛନ୍ତି। ଏ ଲୋକମାନେ ବି ଅନେକ ପାକିସ୍ତାନ ପରି ଆଉ ଯେ ପ୍ରକାର ହତ୍ୟା କରିବା ପାଇଁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଆତଙ୍କବାଦୀ ପରି ଯେ ପ୍ରକାର ବ୍ୟବହାର କରୁଛନ୍ତି। କିନ୍ତୁ ଏ ଯେଉଁ ସମସ୍ୟାରେ ଯାହା ଘଟିଅଛି ଗତ ଦିନ ମାଧ୍ୟମରେ ଆପଣମାନେ ଯଦି ଦେଖିବେ, ଅନେକ ପେହଲା ଗାଁ ଯେଉଁମାନେ ବୁଲିବାକୁ ଯାଇଥିଲେ, ସେମାନଙ୍କୁ ଯେ ପ୍ରକାର ଅନେକ ହତ୍ୟା କରାଯାଇଅଛି, ଅନେକ ଆଉ ହତ୍ୟାକାରୀମାନେ, ଅନେକ ଲୋକମାନେ ଯାହା ହତ୍ୟା କରିଛନ୍ତି, ମୁସଲିମମାନ ହିନ୍ଦୁମାନଙ୍କୁ, ଖ୍ରୀଷ୍ଟାନମାନଙ୍କୁ ହତ୍ୟା କଲେ। କିନ୍ତୁ ସେ ମୁସଲିମମାନ ଲୋକକୁ ସେମିତି ଅନେକ ଲୋକମାନଙ୍କୁ କ'ଣ କେବେ ଆପଣମାନେ କହିଛନ୍ତି ତାହାଙ୍କୁ ହତ୍ୟା କର ନାହିଁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାଙ୍କ ପାଖକୁ ଯିବା ପାଇଁ ଆପଣଙ୍କୁ ଡର। କିନ୍ତୁ ଯୀଶୁଖ୍ରୀଷ୍ଟ ନିକଟକୁ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କର ଉପାସନା ଗୌରବ କରନ୍ତି, ସେମିତି ଲୋକମାନଙ୍କୁ ତାଡ଼ନ ବସିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଏ ପ୍ରକାର ତାଡ଼ନ ବସୁଛନ୍ତି? ଅନେକ ହତ୍ୟାକାରୀକି ଛାଡ଼ିକି ଖ୍ରୀଷ୍ଟ ଆଉ ଶାନ୍ତି ଜୀବନ, ନମ୍ରତା ଜୀବନ, ସତ୍ୟ ଈଶ୍ୱରଙ୍କୁ କାହିଁକି ଘୃଣିତ ଆସେ? ଆପଣମାନେ ଆଜି ଦେଖନ୍ତୁ, ଆଜି ଜାଣନ୍ତୁ କାହିଁକି ଏ ପ୍ରକାର ଘୃଣିତ ଆସେ, ତାଡ଼ନ ଆସେ। କାହିଁକି ନା ସେଠି ସେ ସ୍ଥାନରେ ବହୁତ ନମ୍ରତା, ବହୁତ ଅନନ୍ତ ଜୀବନ, ସେ ଜାଗାରେ ବହୁତ ସତ୍ୟପଥ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭଲ ଗଛ ଭଲ ଫଳ ଫଳେ। ସେ ଫଳ ଖାଇବା ପାଇଁ ଟେଙ୍ଗା ମାରନ୍ତି, ପଥର ମାରନ୍ତି ଅନେକ ସହିତ। ଆଉ ସେଇ ଫଳ ଖାଇବା ପାଇଁ, ଭୋଜନ କରିବା ପାଇଁ ସେ ଫଳକୁ ଅନେକ ଲୋକମାନେ ଟେଙ୍ଗା ସହିତ, ପତ୍ର ସହିତ ମାରିବା ପାଇଁ ଚେଷ୍ଟା କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁଟାକି ଭଲ ଫଳ ନୁହେଁ ସେ ସ୍ଥାନକୁ କିଏ ଯିବେ ନାହିଁ ଆଜ୍ଞା। ଯେଉଁଟାକି ପିତା ଲାଗିବ ସେ ସ୍ଥାନକୁ କିଏ ଯିବେ ନାହିଁ। ଯେଉଁଟା ମିଠା ଲାଗିବ ସେ ସ୍ଥାନକୁ ଲୋକମାନେ, ମଧୁର ଲାଗିବ ସେ ସ୍ଥାନକୁ ଲୋକମାନେ ଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ବାକ୍ୟ ମଧୁର ଅଟେ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଠି କେମିତି ମଧୁର? ମଧୁର ହେଉଛି ବହୁତ ସ୍ୱାଦ ଆଉ ବହୁତ ଆନନ୍ଦ, ବହୁତ ସେ ସ୍ଥାନକୁ ଆଉ ପରିତ୍ରାଣ। ସେ ସ୍ଥାନରେ ଶାନ୍ତିରେ ଲୋକମାନେ ରୁହନ୍ତି, ସେ ସ୍ଥାନରେ ହତ୍ୟାଚାରୀ ନଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ସ୍ଥାନକୁ ସେମାନେ ଯାଆନ୍ତି। କିନ୍ତୁ ସେଇ ସ୍ଥାନକୁ ଫଳ ଖାଇବା ପାଇଁ ସେ ଗଛକୁ ବହୁତ ଟେଙ୍ଗା ପତ୍ର ସହିତ ଅନେକ ମାରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଅନେକ ଏ ପ୍ରକାରେ ଟେଙ୍ଗା ପତ୍ର ମାରନ୍ତି, ସେ ଗଛ ଏମିତି ହିଁ ସହିବ, ଏମିତି ହିଁ ଫଳ ଉତ୍ପନ୍ନ କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଜି ଅନେକ ଆଉ ବଜରଙ୍ଗୀ ଦଳ ହଉ କିମ୍ବା ଅନେକ ନିଜକୁ ସନାତନ କହିବା ଲୋକ ହଉ, ସେମିତି ଲୋକମାନେ ତାଡ଼ନ କରିବାକୁ ଚାହୁଁଛନ୍ତି, ତମେ କାହିଁକି ଆଉ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କନଭର୍ଟ କରୁଛ? ପ୍ରିୟ ପ୍ରଭୁଙ୍କର ଲୋକମାନେ, କେହି ବି ଖ୍ରୀଷ୍ଟିଆନ କନଭର୍ଟ କରୁନାହାନ୍ତି, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଜାଣୁଛନ୍ତି, ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ଖ୍ରୀଷ୍ଟିଆନକୁ ଆସୁଛନ୍ତି, ମନକୁ ପରିବର୍ତ୍ତନ କରୁଛନ୍ତି। ଆଜି ଅନେକ ଛତିଶଗଡ଼ରେ ଏ ପ୍ରକାରେ ଆଉ ଏମିତି ଚାଲୁଛି। ଅନେକ ଲୋକମାନେ ତାଡ଼ନ କରିବାକୁ ବହୁତ ବସିଲାଣି, ବହୁତ ତାଡ଼ନ କରୁଅଛନ୍ତି, କିନ୍ତୁ ଅନେକ ଆତଙ୍କବାଦୀମାନଙ୍କୁ ସେମାନେ କିଛି କହନ୍ତି ନାହିଁ। କିନ୍ତୁ ଏମିତି ଲୋକମାନେ ଏମିତି ଲୋକମାନଙ୍କୁ ବୁଲାଇକି ଗ୍ରାସ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆପଣମାନେ ସେଇ ଭିଡ଼ିଓକୁ ଦେଖିଲେ, ଅନେକ ଏମିତି ଲୋକମାନେ ଆଉ ଯାହା ଆଉ ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ସେମିତି ଲୋକମାନେ ଏମିତି ସ୍ଥାନକୁ ପଡ଼ିବେ, ସେ ସ୍ଥାନରେ ତାହାଙ୍କୁ ମୁକ୍ତି ମିଳେ ନାହିଁ। ସେମିତି ସ୍ଥାନ ତାହାଙ୍କ ପାଇଁ ଅଛି। ଆପଣମାନେ କେବେ ଭୟ କରନ୍ତୁ ନାହିଁ। ଚାଲନ୍ତୁ ଯୀଶୁ ଖ୍ରୀଷ୍ଟ ନିକଟକୁ, ବିଶ୍ୱାସ କରନ୍ତୁ, ତାହାଙ୍କ ନିକଟକୁ ବାକ୍ୟ ଶୁଣନ୍ତୁ। ସେ ଶକ୍ତିଶାଳୀ ପରମେଶ୍ୱର ଅଟନ୍ତି। ତାହାଙ୍କୁ ଯଦି ଶକ୍ତିଶାଳୀ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ଜୀବନକୁ ସେ ପ୍ରକାର ଚାଙ୍ଗାଇ, ଚାଙ୍ଗାଇ ଅର୍ଥ ସୁସ୍ଥତା ପାଇବେ, ଆରୋଗ୍ୟ ପାଇବେ, ସତ୍ୟ ଜୀବନ କାଟିକି ସ୍ୱର୍ଗରାଜ୍ୟ ପ୍ରବେଶ କରିବେ। କିନ୍ତୁ ଆଜି ଅନେକ ଲୋକମାନେ ଏମିତି ହତ୍ୟାଚାରୀମାନେ ବାହାରୁଛନ୍ତି। ଆଉ ପ୍ରଭୁଙ୍କ ବାକ୍ୟ କେମିତି କହେ, ସେମିତି ଆଜି ଲୋକମାନେ ହେଇଅଛନ୍ତି। ପ୍ରଭୁଙ୍କର ଲୋକମାନେ ଯୀଶୁଙ୍କୁ ପ୍ରକୃତରେ ଚିହ୍ନି ପାରୁନାହାନ୍ତି। ପ୍ରକୃତରେ ଯୀଶୁଙ୍କୁ ଚିହ୍ନିଲେ ଆଉ ସେମାନେ ଅନନ୍ତ ଜୀବନ ପାଇବେ, କିନ୍ତୁ ନ ଚିହ୍ନିଲେ ସେମାନେ ଶୈତାନର ଫଳ ହେବେ ସବୁଦିନ ପାଇଁ। ଅନେକ ଲୋକମାନଙ୍କୁ ତାଡ଼ନା ଆଉ ବ୍ୟଭିଚାରୀ, ଅନେକ ଲୋକମାନଙ୍କୁ ଦୁର୍ଦାନ୍ତ ବ୍ୟବହାର କରିବା ପାଇଁ ବସନ୍ତି। ସେମିତି ଲୋକମାନେ ଏହି ଜଗତରେ ଉତ୍ପନ୍ନ ହେଇଛନ୍ତି ଯେ ଆଉ ଶୈତାନ ସନ୍ତାନମାନେ ଅଛନ୍ତି ଆଉ ଯୀଶୁଖ୍ରୀଷ୍ଟ ସନ୍ତାନମାନେ ଅଛନ୍ତି। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟ ନିକଟକୁ ବିପକ୍ଷ ଲୋକମାନେ ଶୈତାନ, ଯେଉଁମାନେ ସପକ୍ଷ ଲୋକମାନେ ସେ ଈଶ୍ୱରଙ୍କର ଲୋକମାନେ। କିନ୍ତୁ ଏମିତି ବିଷୟ ସେମାନେ ଜାଣନ୍ତି ନାହିଁ, ସେମାନେ ବୁଝିପାରୁନାହାନ୍ତି। ବହୁତ ତାଡ଼ନ କରୁଛନ୍ତି। ସେ ସ୍ଥାନରେ କ'ଣ ହତ୍ୟା ହେଉଛି? ସେ ସ୍ଥାନରେ କ'ଣ ଭୁଲ ହେଲା? କେମିତି ଭୁଲ ହେଇଯାଏ? ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସତ୍ୟ ପ୍ରଭୁକୁ, ସତ୍ୟ ପରମେଶ୍ୱରଙ୍କୁ ପାଇଲେ, ସତ୍ୟକୁ ସେବା କରୁଛନ୍ତି। ସେ ସତ୍ୟକୁ, ସତ୍ୟ ପାଇଁ ଆଜି ଅନେକ ଲୋକମାନେ ଗେରୁଛନ୍ତି। କେବଳ ତାହାଙ୍କୁ ଏମିତି କୁହାଯାଏ ଶୈତାନ ଆଜ୍ଞା। ସେମିତି ଶୈତାନ ମାନେ ଗେରନ୍ତି ଲୋକମାନଙ୍କୁ ଆଉ ଏ ପ୍ରକାରେ ବ୍ୟଭିଚାର କରନ୍ତି, ହତ୍ୟା କରିବା ପାଇଁ ଚାହାନ୍ତି, ମାରିବା ପାଇଁ ଚାହାନ୍ତି। ତାହାଙ୍କ ମୁଖରେ ଭଲ କଥା ନାହିଁ। ସେମିତି ଲୋକମାନେ ଅନେକ ବାହାରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପ୍ରକାର ଅନେକ ତାଡ଼ନକାରୀ ମାନେ ଏମିତି ବାହାରି ଅଛନ୍ତି, କିନ୍ତୁ ଏମିତି ଦିନ ଆସିବ ଆଜ୍ଞା, ସେ ଦିନ ଆଉ ଏମିତି ଲୋକମାନେ କାନ୍ଦିବାକୁ ଲାଗିବେ। ତାହାଙ୍କୁ କେହି ବି ଉଦ୍ଧାର କରିବା ଲୋକ ନଥିବେ। କେହି ବି ଉଦ୍ଧାର କରିବା ଲୋକ କେହି ବି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଦିନ ଆସୁଅଛି। ଆପଣମାନେ ଜାଗି ରୁହନ୍ତୁ ଆଉ ପ୍ରସ୍ତୁତ ହୁଅନ୍ତୁ। ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ଯାହା କେତେ ପ୍ରବଳ ତୋଫାନ ଆସୁ, କେତେ ଅନେକ ଜଳ ପବନ ଆସୁ, କେତେ ବି ଅନେକ ଆଉ ସମୁଦ୍ରରେ ବୁଡ଼ିଯାଅ, କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ପଥକୁ ଯାଉଛନ୍ତି, ସେ ପଥ ଯେ ସ୍ୱର୍ଗରୁ ପଥ, ସେ ସଂକୀର୍ଣ୍ଣ ପଥ ପାଇଁ ଅନେକ ବିପଦ ଆସେ, ତାଡ଼ନା ଆସେ, ଭୟ ଆସେ, ପ୍ରତ୍ୟେକ ଜିନିଷ ମାଡ଼ି ଆସେ। କିନ୍ତୁ ଆପଣମାନେ ଧୈର୍ଯ୍ୟ ସହକାରେ ଅଛନ୍ତି, ତାହେଲେ ନିଶ୍ଚିତ ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ ଅଛି। ସେ ଈଶ୍ୱରଙ୍କ ରାଜ୍ୟ ସଦାସର୍ବଦା ଆପଣମାନଙ୍କ ସହିତ ଆନନ୍ଦ କରିବ। ସେ ସଦାସର୍ବଦା ଯୀଶୁ ଇମାନୁଏଲ ଆପଣ ସହିତ ରହିବେ। ସେ ଆମମାନଙ୍କ ସହିତ ରୁହନ୍ତି। ସେଥିପାଇଁ ଆପଣମାନେ ପ୍ରସ୍ତୁତ ଓ ଜାଗୃତ ସହିତ ରୁହନ୍ତୁ, ମଜବୁତ ଓ ବଳ ଶକ୍ତି ସାହସ ଧରି ରୁହନ୍ତୁ। ଏମିତି ପ୍ରତ୍ୟେକ ତାଡ଼ନର ଆପଣମାନେ ଭୟ କରନ୍ତୁ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରି ଚାଲନ୍ତୁ। ସତ୍ୟ ପରମେଶ୍ୱର ଆପଣ ସମସ୍ତଙ୍କ ପ୍ରତି ମଙ୍ଗଳ କରିବେ, ଆଶୀର୍ବାଦ କରିବେ। ସେହି ପ୍ରେମ ଦେଇ ଆଉ ସଦାପ୍ରଭୁ ଆପଣମାନଙ୍କୁ ସୁରକ୍ଷିତ ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।